ନା ରାମନାଥ ପାଣିଗ୍ରାହୀ, ଗାଁ ଏକମ୍ବା, ଜୟପୁର ବ୍ଲକର। ଆମ ଗଡ଼ପଦର ଆଉ ଏକମ୍ବାର 100 ବର୍ଷ ଆଗରୁ ଆମେ ବି ଜାଣିନୁ କେବେ, ଆମ ବାପା ଜେଜେବାପା ଅମଳରୁ ଚାଲିକି ଆସୁଛି। ଆମ ଗାଁ ତାଙ୍କ ଗାଁ ସଙ୍ଗାତ, ତାଙ୍କୁ ଆଜି ଡାକିଛୁ।
କୋଉ କୋଉ ଗାଁ ମଧ୍ୟରେ ସମ୍ପର୍କ?
ସଙ୍ଗାତ ମାନେ ଆଦିବାସୀ ଭାଷାରେ ମାସାଦ।
କୋଉ କୋଉ ଗାଁ?
ଏକମ୍ବା ଆଉ ଗଡ଼ପଦର ଆଜ୍ଞା। ଇତିହାସ ଆମେ ବାପା ଜେଜେବାପା ଅମଳରୁ ଚାଲିକି ଆସିଛି ଏଇଟା। ତାଙ୍କ ଗାଁ ଆମ ଗାଁ ସଙ୍ଗାତ। ତାଙ୍କ ଗାଁର ଝିଅ କି ଆମ ଗାଁର ପୁଅ କି ଆମ ଗାଁର ପୁଅ ତାଙ୍କ ଝିଅ କେବେ ବି ବାହା ହେଇପାରିବ ନାହିଁ। ସବୁ ସେ ସଙ୍ଗାତ ହିସାବରେ ସେ ଭାଇ ଭଉଣୀ ସମ୍ପର୍କ। ଆଜି ପର୍ଯ୍ୟନ୍ତ 100 ବର୍ଷ ଉପରେ ହେଇଥିବ, କେବେ ବି କାହାର ଏଠି ବାହାଘର ବି କାହାର ହେଇନି। ତାଙ୍କ ଆମେ 3 ବର୍ଷକୁ, 4 ବର୍ଷ, 5 ବର୍ଷକୁ ଥରେ ଡକା ହେବ। ଆମକୁ ତାଙ୍କେ ଡାକିବେ, ତାଙ୍କ ବାଲିକୁ 3 ବର୍ଷକୁ ଥରେ ତାଙ୍କେ ବି ଡାକନ୍ତି। ଆମେ ଯିବୁ, ଆମର ଗାଁର ବି ହଜାର ହଜାର ଲୋକ ଯିବୁ, ତାଙ୍କର ଗାଁରେ ବି ସବୁ ହଜାର ହଜାର ଆସିକି ଗୋଟେ ପାଖରେ ମିଶିକି ଭାଇ ଭଉଣୀ ହିସାବରେ ତାଙ୍କୁ ପୁରା। ଆଜି ଆସିଲେ 4ଟା 3ଟାକୁ ଆସିଲେ, 3ଟାରୁ ତାଙ୍କୁ ସମ୍ବର୍ଦ୍ଧନା କରିକି ଆଣିଲୁ। ଏବେ ରାତିରେ ରାବଣ ପୋଡ଼ି ହେବ, ସବୁ ଦେଖିବେ। ରାତିକୁ ନାଟ ହେବ। ସକାଳୁ ଟିଫିନ୍ ଖାଇକି ଆଉ ଥରେ ଲଞ୍ଚ ଖାଇକି ତାଙ୍କ କାଲିକୁ ବିଦାୟ ଦେବୁ ତାଙ୍କୁ। ଆଉ ବିରଳ ଆଜ୍ଞା, ଏ ଜିନିଷ ଆପଣ କେଉଁଠି ଦେଖିବାକୁ ପାଇଛନ୍ତି କି?
ଆଧୁନିକ ଯୁଗ।
ଆପଣ ବି କେଉଁଠି ବି ଆପଣ ତ ସବୁ ଜାଣିଥିବେ, ଏ ଜିନିଷ ପୁରା ବିରଳ। ଏ ପ୍ରକାର ଆଜିର ବିଜ୍ଞାନ ଯୁଗରେ ଏ ପ୍ରକାର ବିରଳ ଜିନିଷ ଆପଣ କେଉଁଠି ବି ଦେଖିବାକୁ ପାଇବେ ନାହିଁ। ଆଜିକାଲି ଭାଇ ଭାଇ ଭିତରେ ଝଗଡ଼ା, ଗାଁ ଗାଁ ଭିତରେ ଝଗଡ଼ା, କିନ୍ତୁ ଏ 100 ବର୍ଷ ଆଗରୁ ଏଇଟା ଚଳି ଆସୁଛି ଆମର। ଏଇଟା ଚଳି ଆସୁଥିବ ବି, ଆମର ଯେବେ ଯାକ ଆମେ ଥିବୁ, ଇଏ ଥିବ, ସବୁ ଚଳି ଆସୁଥିବ ଆଜ୍ଞା। ନାଇଁ, କିଛି କେବେ ବି ନାହିଁ। ଯେଉଁଦିନ ହେବ ସେଦିନ ପୃଥିବୀ ପ୍ରଳୟ ହେଇଯିବ। ନୀତିକାନ୍ତି ତାଙ୍କେ ଯେଉଁ ଆସିଲେ, ଆମେ 2 କିଲୋମିଟର ଆଗରୁ ତାଙ୍କୁ ସେଠି ଆମର ମୁଣ୍ଡିଆ ମାରିକି ପ୍ରଥା ଅଛି। ଆମେ ତାଙ୍କେ ମୁଣ୍ଡିଆ 2 ଜଣ ମୁଣ୍ଡିଆ ମରାମରି ହେଇକି ଲାଇନ୍ରେ ଛିଡ଼ା ହେଇକି, ତାଙ୍କର ହଜାର ହଜାର, ଆମର ହଜାର, ତାଙ୍କର ସବୁ ଗୋଟେ ଲାଇନ୍ରେ ଛିଡ଼ା ହେଇକି ମୁଣ୍ଡିଆ ମାରିକି ତାଙ୍କୁ ସେଠି ସମ୍ବର୍ଦ୍ଧନା କରି ଆଣିକି ଗାଁ ଦାଣ୍ଡରେ ତାଙ୍କର ହଳଦୀ ପାଣି ସବୁ ଇଏରେ ତାଙ୍କ ଗୋଡ଼ ହାତ ଧୋଇକି ଭିତରେ ଆଣିଲୁ। ଏବେ ଟିଫିନ୍ ଦିଆହେବ ସବୁ। ରାତିରେ ତାଙ୍କେ ରାତି ଭୋଜନ ବି ହେଇଛି। ତା ଆଜି ଆଇଲେ 2ଟା 3ଟାକୁ, କାଲି 2ଟା 3ଟା, ସେଇଟା 24 ଘଣ୍ଟା ଆଉ 2 ଦିନ ରହିକି ଯିବେ। ଆଉ ଅଛି ଆମର ରାବଣ ପୋଡ଼ି ପ୍ରଶାସନ ଆସିବ, ତାପରେ ରାବଣ ପୋଡ଼ି ହେବ ରାତି 8ଟାରେ, ରାତି 10ଟାରେ ନାଟ ହେବ। ହଁ, ସବୁ ଏଇଠି ତାଙ୍କର ଯେଉଁ ଖା ପିଇବାର ଏଇଟା ବି ଗୋଟେ ରୀତି ରିବାଜ ଅଛି। ଯେତେ ଜାତି ଧର୍ମ ସବୁ, ଯେତେ ଜାତି ଅଛି ସେତେ ଖନ୍ଦା, ଖନ୍ଦା ମାନେ ଆମର ଖନ୍ଦାଶାଳ, ଏ 9ଟା ଖନ୍ଦାଶାଳ କରୁଛୁ। ସେଠି ଜିନିଷ ସବୁ ଦିଆହେଇଥିବ, ତାଙ୍କେ ସେଠି ରାନ୍ଧିବେ, ଖାଇବେ। ତାଙ୍କ ପାଇଁ ଶୋଇବା ପାଇଁ ସେ ଭିତରେ ରୁମ୍ ଅଛି, ଆପଣ ଦେଖିପାରିବେ ସବୁ। ତାଙ୍କ ପାଇଁ ସବୁ କିଛି ନାହିଁ ଏଠି।
ସମସ୍ତ
ସେଠି କି ଜାତି ଧର୍ମ ଏଠି କିଛି ନାହିଁ। ଯେଉଁ ଜାତିର ହଉ, ଯେଉଁ ଧର୍ମର ହଉ, ସବୁ ଗୋଟେ, ସବୁ ଗୋଟେ ମାଆର ପୁଅ ଏଠି।
ସମସ୍ତ
ତାଙ୍କ ଗୋଡ଼ ଧରିବ ଆମେ, ଯେଉଁ ଜାତି ହେଇଥାଉ। ଆମର ବି ଆମେ ସେଠି ଗଲେ ବି ଆମର ଗୋଡ଼ ଧୋଇବେ, ଗୋଡ଼ ଧରିବେ, ସବୁ ଆମର ସେ କରିବେ ସେଠି। ନାଇଁ, ସେମିତି କିଛି ନାହିଁ। 2-3 ବର୍ଷକୁ ଥରେ ଆମେ ତାଙ୍କେ ବାଲିକୁ ପ୍ରତିବର୍ଷ ବାଲିକୁ ଡାକନ୍ତି ଆମ ସଙ୍ଗାତ ଗାଁରେ। ଆମେ ଏମିତି ଦେଖିକରି 3 ଜଣ ଯାକ ବି ଆସିଛନ୍ତି। ବିଜେଡ଼ି ରବି ଭାଇନା ଆସିଛନ୍ତି, କଂଗ୍ରେସର ବି ଆସିଛନ୍ତି ଭାଲୁ ଭାଇନା, ଆଉ ଗୌତମ ବି ଆସିଛନ୍ତି। ସବୁ ରାଜନେତା ସବୁ ଆସିବେ। ସବୁ।
ମୋ ନାଁ ଅଞ୍ଜଳି ମହାପାତ୍ର, ମୁଁ ଏକମ୍ବା ଗ୍ରାମର ବାସିନ୍ଦା। ଗଡ଼ପଦର ଆଉ ଏକମ୍ବାର ଏଇଟା ହେଉଛି ଆମର ଏଇଟା ସଙ୍ଗାତ, ଯେମିତିକି ଏଇଟା ଆମର ମାନେ ଆମର ତ ଜାଣିନୁ, ଆମ ବାବା ମାଆଙ୍କର ବାବା ମାଆଙ୍କର ବାବା ମା' ମାନେ କେତେ ବର୍ଷ ହେଲା ଆମେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି କେତେ ବର୍ଷ ହେଲା।
ପରମ୍ପରା ରହି
ପରମ୍ପରା ରହିଆସିଛି, ଯେଉଁଟାକି ସଙ୍ଗାତ, ଯେଉଁଟା ଚୈତ ପର୍ବରେ ଆମେ ଗଡ଼ପଦର ଲୋକକୁ ମାନେ ଗଡ଼ପଦର ବାସିନ୍ଦାକୁ ଆମେ ଇନଭାଇଟ୍ କରିଛୁ, ଆମେ ଚୈତ ପର୍ବ ସେଲିବ୍ରେଟ୍ କରିବା ପାଇଁ।
କ'ଣ?
କାଲି ତାଙ୍କୁ ଯେମିତି ଆମେ ଇନଭାଇଟ୍ କରିକି ଆସିଲୁ, ତାଙ୍କେ ଆସିଲେ। ଫାର୍ଷ୍ଟ ତ ହେଲା ଆମର ଆମ ଆଦିବାସୀ ଭାଷାରେ କୁହନ୍ତି ଜୁଆର ବ୍ୟବହାର ଭେଟଘାଟ, ସେଇଟା କୁହନ୍ତି। ଫାର୍ଷ୍ଟ ଯେମିତି ମୁଣ୍ଡିଆ ମାରନ୍ତି, ତାପରେ ତାଙ୍କୁ ଇନଭାଇଟ୍ କରିକି ଆସିଲା ପରେ ତାଙ୍କର ହଳଦୀ ପାଣିରେ ଚାଉଳରେ ଯେଉଁ ଗୋଡ଼ ଧୁଆଇକି ଚାଉଳ ପକାନ୍ତି, ତାପରେ ଆଣିକି ଯେମିତି ତାଙ୍କର ଚର୍ଚ୍ଚା ହୁଏ, ସେ ଚର୍ଚ୍ଚା କରାଯାଏ ସମାଜକୁ।
ବନ୍ଧୁତା
ମାନେ ଗୋଟେ ବହୁତ ବହୁତ ବର୍ଷ ହେଲା ଦୁଇଟା ଗାଁ ଯେମିତି ମାନେ ଆଜିକାଲି ଦୁନିଆରେ ନା ଦୁଇ ଜଣ ଦୁଇଟା ବ୍ୟକ୍ତି।
ଫ୍ରେଣ୍ଡସିପ୍ ମାନେ ଯେଉଁ ସଙ୍ଗାତ କରି ରହିବାଟା ବହୁତ କଷ୍ଟ। ଏଇଟା ଦୁଇଟା ଗାଁକୁ ସଙ୍ଗାତ କରି ରହିବାଟା ନା ମାନେ ବହୁତ ଦିନରୁ ରହିଛି ଆସିକି, ଏଇଟା ମାନିବାକୁ ପଡ଼ିବ। ମାନେ ସେ କଲଚର୍, ମାନେ କଲଚର୍ ବଢ଼ି ଚାଲିଛି, ବାକି ସେ ପରମ୍ପରା ବି ବଢ଼ି ଚାଲିଛି। ହଁ, ବହୁତ ଭଲ ମେସେଜ୍।
ଶୁଣନ୍ତୁ ଭାଇ, ଏଇ ଯୋଉ ପରମ୍ପରା ଆମର ପୂର୍ବପୁରୁଷ ଚାଲି ଆସିଛି, ମାନେ ଗାଁ ଗାଁ ଧରିକିରି ଯୋଉ ବନ୍ଧୁତା ଆପଣ ଦେଖୁଥିବେ, ଟୋଟାଲ ଓଡ଼ିଶାରେ ଏହିପରି ଯୋଉ ପରମ୍ପରା ଚାଲି ଆସିଛି କୋଉଠି ବି ଦେଖିନଥିବେ। ଦେଖନ୍ତୁ, ଘରେ ଘରେ ଭିତରେ ଭାଇ ଭାଇ ବାପା ଭିତରେ ଝଗଡ଼ା ହେଇକିରି ମାନେ ବିଗିଡ଼ି ଯାଇ ଭିନେ ରହୁଛନ୍ତି। ଆମର ଏଇଠି ଗାଁ ସହିତ ଯୋଉ ବନ୍ଧୁତା ପୂର୍ବପୁରୁଷ ଚାଲି ଆସିଛି, ସେଇଟା ହେଉଛି ଆମ ପାଇଁ ବହୁତ ଆଚିଭମେଣ୍ଟ। ଦେଖନ୍ତୁ, ଏଇ ନିୟମ ହେଉଛି ବନ୍ଧୁତା ଆମର ଯୋଉ ଆମ ଗଡପଦର ଗ୍ରାମରେ ଯଦି 3 ବର୍ଷକୁ 4 ବର୍ଷକୁ ଯୋଉ ପର୍ବପର୍ବାଣୀ ହୁଏ, ଆମେ ଆମ ବନ୍ଧୁ ଗାଁ ଏକମ୍ବାକୁ ଆମେ ନିମନ୍ତ୍ରଣ ଦେଇଥାଉ। ଆଉ ଏକମ୍ବା ଆମ ବନ୍ଧୁ ଗାଁ ଯଦି କୌଣସି ପର୍ବପର୍ବାଣୀ ହୁଏ, ତାହେଲେ ଆମକୁ ନିମନ୍ତ୍ରଣ ଦିଅନ୍ତି। ଆଉ ଦେଖୁଛନ୍ତି କୋଉ କୋଉ ପ୍ରକାର ଆମର ଗାଁର ଗଡପଦର ଲୋକ ଆସିଛନ୍ତି, ସମସ୍ତଙ୍କୁ ସମ୍ମାନ ସହିତ ସ୍ୱାଗତ କରୁଛନ୍ତି। ଆଉ ଆ ପାଇଁ ମଧ୍ୟ ଆପଣ ଦେଖିବେ ବହୁତ ପ୍ରକାର ଟ୍ରାଡିସନ୍ ଅଛି, ଯୋଉଟାକି ମାନେ ଆପଣଙ୍କୁ ଥରେ କହିଥିଲି, ଘର ଘର ଭିତରେ ମଧ୍ୟ ହେଇଛନ୍ତି, ଗାଁ ଗାଁ ସହିତ ବହୁତ ମିଳତା ବନ୍ଧୁତା ଅଛି। ଆଉ ଆମର ଏଇଠି ଜାତି ଭେଦ କିଛି ନାହିଁ, ସମସ୍ତେ ସମାନ। ଆପଣ ଦେଖିବେ ସମସ୍ତଙ୍କ ପାଇଁ ରୋଷେଇବାସ ହେବ। ଆଉ ସବୁଠୁ ବହୁତ ଭଲ ଲାଗିବ, ଆପଣ ଯୋଉ ସକାଳେ ଯୋଉ ଆମର ଭାଇ ମା ଭଉଣୀ ମାନେ ଗାଧୋଇବାକୁ ଯିବେ, ଜଣ ଜଣକୁ ମାନେ 4 ଜଣ 5 ଜଣ ସେମାନଙ୍କୁ ଗାଧୋଇବା ପାଇଁ ନିଅନ୍ତି। ଆଉ ବହୁତ ସୁନ୍ଦର, ଏଇଟା ଆପଣ କୋଉଠି ବି ଦେଖିନଥିବେ। ସେଇଟାକୁ ଆମେ ବାପା ଅମଳରୁ ଦେଖି ଆସୁଛୁ, ଆଉ ତାଙ୍କଠୁ ଶିଖିକି ଆମ ମଧ୍ୟ ଆମର ଛୋଟ ପିଲାମାନଙ୍କୁ ଶିଖିକିରି ଏଇଟାକୁ ବଜାଇ ରଖିବେ ବୋଲିକିରି ଆମର ଆଶା। ନାଇଁ ନାଇଁ, ଏଇଟା ନାଇଁ, ଆମ କେବେ ବି ଆମର ବନ୍ଧୁତା ଆମର ଏକମ୍ବା ଗଡପଦରରେ କେବେ ମଧ୍ୟ ଝିଅ ପୁଅ ବାହାଘର ହେବେ ନାହିଁ। ଏଇଟା ହେଉଛି ଆମର ସଙ୍ଗାତ ବନ୍ଧୁ ଗାଁ, କେବେ ବି ଏ ଜିନିଷ ହେବ ନାହିଁ।
ଏଇ ଗାଁର ଝିଅ ଆପଣ ଗାଁର ପୁଅ?
ନାଇଁ, ଆମ ଗାଁର ମଧ୍ୟ ଝିଅ ଏଠି ବାହା ହେବେ ନାହିଁ, ଆଉ ଆମ ସଙ୍ଗାତ ଗାଁରେ ଆମ ସଙ୍ଗାତ ଗାଁର ଝିଅ ମଧ୍ୟ ଆମ ଗଡପଦର ବାହା ହେବେ ନାହିଁ। ଏଇଟା ହେଉଛି ବନ୍ଧୁତା ଆମର।